ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋନାଲି ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ welcome କରୁଛି। ଆଉ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆଜି ସକାଳ 9:30 ହେଲାଣି, ମୁଁ ଆଜି ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜି ଆମର ପ୍ଲାନ୍ ଅଛି ଯିବା ପାଇଁ ବାଟମଙ୍ଗଳା, ଆମେ ଦର୍ଶନ କରିକିରି ଆସିବୁ। ମୋର ମାସେ ହେଲାଣି ଗୋଟେ ଉପାସ ଥିଲା, ଯେଉଁଟାକି ଆଜି ମୋର ଫିନିଶ୍ ହେଇଛି। ଆଉ ଫିନିଶ୍ରେ ମୁଁ ଚାହୁଁଛି ମୁଁ ମାଆଙ୍କର ଆଶୀର୍ବାଦରେ ଫିନିଶ୍ କରେ। ମୋର ଫ୍ୟାମିଲିର ୱେଲବିଙ୍ଗ ପାଇଁ ମୁଁ ଏଇ ଉପାସଟା କରିଥିଲି। ତ ଚାଲନ୍ତୁ ମୋ ସାଙ୍ଗରେ ଆଜି ବୁଲିବାକୁ ଯିବା ବାଟମଙ୍ଗଳା। ହଁ, ଯିବା ବା, ବାବା ଆସନ୍ତୁ। ଏଠି ଦେଖନ୍ତୁ, ଝିଅ ବହୁତ ଏକ୍ସାଇଟେଡ଼ ହେଇକି ରହିଛି। ମୁଁ ଯିବିନି ବୋଲି କହିଲା, ତା ବାବା ସାଙ୍ଗରେ ଝଗଡ଼ା କରୁଛି। ଆମର ଜର୍ଣ୍ଣି ଏଠୁ ଷ୍ଟାର୍ଟ ହେଇଗଲା। ଏଇଠି ଆମେ ମୋଚି ସାହି ପଟ ଦେଇକି ଯାଉଛୁ। ଏଇଠି ଗୋଟେ ନୂଆ ବିଲ୍ଡିଂଟେ ହେଉଛି, ସପିଂ ମଲ୍ ହେବ। ତ ମୁଁ ଯେମିତି ହେଲେ ଏଠିକି ଆସିଲେ ଆପଣଙ୍କୁ ବ୍ଲଗ୍ ଦେବି। ତ ଏଇଟା ଆମେ ଟିକେ ଭାବିଲୁ ଟିକେ ଲଙ୍ଗ୍ ଡ୍ରାଇଭ୍ରେ ଯିବୁ ବୋଲି, ଟିକେ ଲଙ୍ଗ୍ ରୁଟ୍ ନେବା ପାଇଁ ଆମେ ଭିଆଇପି ରୋଡ଼ ଦେଇକି ଯିବୁ ବୋଲି ଆମେ ବିଚ୍ ଦେଇକି ଆସିଲୁ। ଏଇଟା ହେଉଛି ଭିଆଇପି ରୋଡ଼ ଦେଇ ଆମେ ଯାଉଛୁ।
I remember when we were staring at a photo. Don't forget the way you look me in the eyes. And I keep you in my heart.
ବର୍ତ୍ତମାନ ଆମେ ବାଟମଙ୍ଗଳା ମାଆଙ୍କ ପାଖରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦର୍ଶନ କରିବା। ଆମେ ବି ଦର୍ଶନ କରିବୁ, ଆପଣ ବି ଭଲକରି ଦର୍ଶନ କରିଦେବେ। ଏଠି ଭୋଗରାଗ ପାଇଁ ବହୁତ ଗୁଡ଼ାଏ ଦୋକାନ ଆପଣଙ୍କୁ ମିଳିଯିବ। ଯେଉଁଟା ସବୁଠାରୁ ଫାଙ୍କା ଦେଖାଗଲା, ମୁଁ ସେଇ ଦୋକାନକୁ ଯାଇଛି। ମାଆଙ୍କ ପାଇଁ ଶଙ୍ଖା, ଫୁଲ, ସିନ୍ଦୁର, ଚୁଡ଼ି ସବୁକିଛି ନେଇଛି। ମଙ୍ଗଳବାର ଥିବା ସକାଶେ ଆଜି ବହୁତ ଭିଡ଼ ଥିଲା ଆଉ ଆମକୁ ବାହାରେ ବହୁତ ଅପେକ୍ଷା କରିବାକୁ ପଡ଼ିଲା। ଖରା ଗରମ ସକାଶେ ଝିଅ ବି ବହୁତ ଟାୟାର୍ଡ଼ ହେଇଯାଇଥିଲା। ଦେଖନ୍ତୁ, ଏଇଠି ମାଆଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍ତି। ମା ଭଳିକି ଭଳି ବିଭିନ୍ନ ପ୍ରକାର ଫୁଲ ଲଗେଇଛନ୍ତି। ଆଉ ଝିଅ ବି ଏଇଠି ଦିଅଁଙ୍କୁ ପୂଜା କରିକିରି ମାଆଙ୍କୁ ଘଣ୍ଟି ବଜାଉଛି। ସିଏ ବି ବହୁତ ଏକ୍ସାଇଟେଡ଼ ମନ୍ଦିର ଆସିବାକୁ। ଏଇଠି ମୁଁ ଆପଣଙ୍କୁ କ୍ଲୋଜ୍ରେ ମାଆଙ୍କୁ ଦେଖାଉଛି। ଦେଖନ୍ତୁ, ମା ଆଜି ଏତେ ସୁନ୍ଦର ଦେଖାଯାଉଛନ୍ତି। ବହୁତ ଭକ୍ତ ଆସିଛନ୍ତି, ବହୁତ ଫୁଲ ଦାନ କରୁଛନ୍ତି, ବହୁତ ହି ସୁନ୍ଦର। ଏଠି ଝିଅ ପୁରା କ୍ୟୁରିୟସ୍ ହେଇଯାଉଥିଲା ଯେ ଏଇଠି କ'ଣଟେ ଥୁଆ ହେଇଛି। ଗୋଟେ ଛୋଟ ଛୁଆ ଭଳିଆ କ'ଣ ଥୁଆ ହେଇଛି, ଯାଇଛି ସେ ମନକୁ ମନ ଯାଇକି ଦେଖିକିରି ଆସିଲା ହାରି କ'ଣ ଅଛି ବୋଲି। ଆଉ ଫାଇନାଲି ଆମର ପାଳି ଆସିବାକୁ ଯାଉଛି ଆଉ ମୁଁ ମାଆଙ୍କ ପାଖରେ ମୋ ଚଢ଼ାବା ଲଗେଇବି। ଏଠି ଭାଇନା ଆସିକିରି ମୋ ଚଢ଼ାବା ନେଉଛନ୍ତି। ମୋର ସବୁବେଳେ ଇଚ୍ଛା ଥାଏ ମୁଁ ମୋ ହାତରେ ମାଆଙ୍କୁ ପିନ୍ଧେଇବି, ମାଆଙ୍କୁ ସଜାଇବି, କିନ୍ତୁ ଏଇଟା ତ କୌଣସି ମନ୍ଦିରରେ ଆଲାଉ ନାହିଁ କେଉଁଠି ବି। କିନ୍ତୁ ତଥାପି ବି ମୋ ଝିଅ ଯେତେବେଳେ ଜନ୍ମ ହେଇଥିଲା, ମୋ ଝିଅକୁ ନେଇକି ବହୁତ ହି କ୍ଲୋଜ୍ ମାଆଙ୍କ ପାଖକୁ ଯାଇଥିଲୁ। ମାଆଙ୍କ ଆଶୀର୍ବାଦ ଝିଅ ଆଣିଥିଲା, ବହୁତ ଖୁସି ଲାଗିଲା। ଆଉ ଦର୍ଶନ ସାରିକି ଆମେ ଫେରିଲା ବେଳେ ଗୋଟେ ଏଠି ବହୁତ ହି ପୁରୁଣା ଦୋକାନ ଅଛି, ଯେଉଁଠିକି ଆମେ ଯେତେବେଳେ ବି ବାଟମଙ୍ଗଳା ଯାଉ, ଆମେ ସେଇଠିକି ଯାଇକି କିଛି ଜଳଖିଆ ଖାଇ ଘରକୁ ଫେରୁ।
ସେପଟେ ଶୀତ ହଉଥିବ, କିଛି ପ୍ରୋବ୍ଲେମ ହବନି।
ଏଇଟା ହେଉଛି ମା ବାଟମଙ୍ଗଳା ସୁଇଟ୍ସ ଆଣ୍ଡ ଟି ଷ୍ଟଲ୍। ଏଠାରେ ଚା ବହୁତ ହି ବହୁତ ବଢ଼ିଆ ମିଳେ ଆଉ ସିଙ୍ଗଡ଼ା ଡାଲମା ଏଠି ଫେମସ୍। ଚାଲନ୍ତୁ ଭିତରକୁ ଯିବା ଆଉ କିଛି ଖାଇନେବା। ଆମେ ଆସିକି ଏଠି ଭିତରେ ବସିଗଲୁ। ଝିଅ ଫାଇନାଲି ଫ୍ୟାନ୍ ପବନ ପାଇକି ବହୁତ ଖୁସି, କାରଣ ବାହାରେ ବହୁତ ଗରମ ହେଉଛି। କ'ଣ କରିବ, ତା'ର ମୁହଁ କାନ ସବୁ ଶୁଖିଯାଇଛି ଗରମରେ। ସବୁବେଳେ ଏସିରେ ରହିକି ତା'ର ଆଦତ। ତ ଏଠି ଆମର ଅର୍ଡ଼ର ଆସିଗଲା। ଆମେ ଆଜି ମଗେଇଛୁ ବରା, ଆଳୁଚପ, ସିଙ୍ଗଡ଼ା, ମଟର ତରକାରୀ ଆଉ ଫେମସ୍ ଡାଲମା। ଚାହାର ଟେକ୍ସଚର୍ ଦେଖନ୍ତୁ, ଚାହାରେ ସର ସବୁ ପଡ଼ିକି ବହୁତ ହି ଅସମ ଲାଗେ। ଆଉ ସିଙ୍ଗଡ଼ା ଡାଲମା ତ ଏଠି ପୁରା ସମସ୍ତଙ୍କର ଫେଭରେଟ୍। ସେଇ ବାଟ ଦେଇକି ଯିଏ ବି ଯାଏ, ଆମେ ଯେମିତି ହେଲେ ମଗେଇକି ଖାଉ। ଆଉ ଚାହା କଥା କୁହନ୍ତୁନି, ଏଠିର ଚାହା ଫୁଟି ଫୁଟିକି ଏତେ ଟେଷ୍ଟି ଲାଗେ ସେ ଚାହାଟା, ଆପଣ ଏମିତି ଚାହା ଆଉ କେଉଁଠି ବି ପାଇବେନି। ଆଳୁଚପ ସହ ମଟର ତରକାରୀ, ଉଫ୍, ପୁରା ବୋବାଲ କମ୍ବିନେସନ୍। ମୁଁ ପ୍ରଥମେ ତ ଏଇଆ ହିଁ ଟ୍ରାଏ କଲି ଆଉ ଉଫ୍, ପାଟିରେ ପୁରା ଫୁଲ୍ ହେଇଯାଇଥିଲା।
ତାପରେ ଲାଷ୍ଟକୁ ଆମେ ଟିକେ ଛେନାପୋଡ଼ ଟ୍ରାଏ କରିକିରି, ଟିକେ ଛେନାପୋଡ଼ ଖାଇକିରି, ବିଲ୍ ଦେଇକି ଏବେ ଘରକୁ ଫେରିବୁ। ଏଠି ଆମର 90 ଟଙ୍କା ବିଲ୍ ହେଲା ସମ୍ପୂର୍ଣ୍ଣ। ତ ଝିଅ ପୁରା ପୁଣି ଖରାକୁ ଯିବ ବୋଲି ପୁରା କାନ୍ଦି ବୋବେଇକିରି ଜମା ବି ଆସୁନଥିଲା, ନା ମୁଁ ଆଉ ଖରାକୁ ଯିବିନି, ମୋତେ ନିଅନି। ତ ତାକୁ ଜବରଦସ୍ତି ତା ବାବା ତାକୁ ଟେକିକିରି ବାହାରକୁ ଆଣିଲେ। ଆଉ ଏବେ ଆମେ ବାହାରିବୁ ଆମ ଘର ଅଭିମୁଖରେ। ମାଆଙ୍କୁ ଦେଇ, ମାଆଙ୍କୁ ପଛରେ ଛାଡ଼ିକି ଏବେ ଆମେ ଚାଲିଲୁ ଆଗକୁ। କାହିଁକି ବହୁତ ଅବାଗିଆ ଲାଗେ ମାଆଙ୍କୁ ଛାଡ଼ିକି ଆସିଲା ବେଳେ ଯେ ପୁଣି କେତେବେଳେ ଆସିବୁ, ପୁଣି କେବେ ସମୟ ବାହାରିବ, ପୁଣି ଏଠିକି ଆସିବୁ। ପୁରୀ ଭିତରେ ବୁଲିବା ବହୁତ ସହଜ ହୁଏ, କିନ୍ତୁ ପୁରୀ ବାହାରକୁ ଆସିକିରି, ଆଉ ଆମ ଘରଠୁ ବାଟମଙ୍ଗଳା ବହୁତ ହି ଡିଷ୍ଟାନ୍ସ ହେଇଯାଏ, ତ ସବୁବେଳେ ସମ୍ଭବ ହେଇପାରେନି ଆସିବା ପାଇଁ। କିନ୍ତୁ ବହୁତ ଇଚ୍ଛା ଥାଏ ଏଠିକି ସବୁବେଳେ ଟିକେ ଆସନ୍ତୁ କି ଟିକେ ଦର୍ଶନ କରନ୍ତୁ, ବୁଲିକିରି ଯାଆନ୍ତୁ। ତ ଏଇଟା 18 ନଳା ଦେଇକି ଆମେ କ୍ରସ୍ କରୁଛୁ ଘରକୁ ଯିବା ବାଟରେ। ତ ଏତିକି ଆଜିର ଆମର ବ୍ଲଗ୍। ଆମର ଏତିକିରି ରୋମିଂ ଆଜି ଥିଲା। ଆମେ ବୁଲାବୁଲି ସାରିଲୁ ଆଉ ବହୁତ ଖୁସି ମନରେ ଘରକୁ ଯାଉଛୁ। ଆଉ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିବ। ଲାଇକ୍, କମେଣ୍ଟ, ସେୟାର କିଛି ବି କରିବା ଦରକାର ନାହିଁ। ଆଉ ଯଦି ଦେଖିକି ଆପଣ ଖୁସି ହେଉଛନ୍ତି, ସେଥିରେ ଆମେ ବହୁତ ଖୁସି। ଏଇଠି ରହୁଛି, ବାଏ। ପୁଣି ଆଉ କେବେ ବୁଲାବୁଲି କରିବାକୁ ଗଲେ ମୁଁ ପୁଣି ବ୍ଲଗ୍ ପଠାଇବି।